ଆସିବା, ଜମ୍ମୁ କାଶ୍ମୀରରେ ବଡ଼ ଦୁର୍ଘଟଣା ଘଟିଛି। 300 ଫୁଟର ଗଭୀର ଖାତକୁ ଖସିଲା ଯାତ୍ରୀବାହୀ ବସ୍। ଭୟଙ୍କର ଦୁର୍ଘଟଣାରେ 39 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି, 11 ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଅନେକଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ଆଶଙ୍କା ଅଛି। ଆଜି ସକାଳୁ 50 ଜଣ ଯାତ୍ରୀଙ୍କୁ ନେଇ ବସ୍ଟି ଯାଉଥିବା ବେଳେ ଡୋଡା ଜିଲ୍ଲା କିଶତୱାଡ ରାଜମାର୍ଗରେ ଗଭୀର ଖାଇ ଭିତରକୁ ଖସି ପଡ଼ିଥିଲା। ହେଲିକପ୍ଟର ଜରିଆରେ ଯାତ୍ରୀଙ୍କର ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଏହାରି ଭିତରେ ଯେତିକି କି 39 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି, 11 ଯାତ୍ରୀଙ୍କ ଅବସ୍ଥା ଗୁରୁତର। ଯେହେତୁ 11 ଯାତ୍ରୀଙ୍କ ଅବସ୍ଥା ଗୁରୁତର ଅଛି, ସେମାନଙ୍କ ଭିତରୁ କିଛି ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ତେଣୁ ଅନୁମାନ କରାଯାଉଛି ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଇଏ ହେଉଛି ସେଇ ଖାଇ, 300 ଫୁଟର ଗଭୀର ଖାତ, ଯେଉଁଠିକି ଯାତ୍ରୀବାହୀ ବସ୍ଟି ଖସି ପଡ଼ିଛି ଏବଂ ଇଏ ଭୟଙ୍କର ସଡ଼କ ଦୁର୍ଘଟଣା, ଯେତେବେଳେ 39 ଜଣ ଯାତ୍ରୀଙ୍କର ଜୀବନ ଚାଲିଯାଇଛି ଏବଂ ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ମୃତ୍ୟୁ ସଂଖ୍ୟା ହୁଏତ ଆଗକୁ ଆହୁରି ବୃଦ୍ଧି ପାଇବାର ଆଶଙ୍କା ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଅଶ୍ୱିନୀ ସାହୁ ଫୋନ୍ ଲାଇନରେ ଅଛନ୍ତି। ଅଶ୍ୱିନୀ, ଇଏ ଭୟଙ୍କର ଦୁର୍ଘଟଣା କହିପାରିବା। 300 ଫୁଟର ଇଏ ଗଭୀର ଖାତ ଆମେ ଦେଖିପାରୁଛୁ। ଯାତ୍ରୀବାହୀ ବସ୍ ଯେତେବେଳେ ଖସିଛି, 39 ଜଣଙ୍କର ମୃତ୍ୟୁ ହୋଇଛି। ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ କି? କାହିଁକି 11 ଜଣଙ୍କର ଅବସ୍ଥା ଗୁରୁତର।
ସ୍ୱାଗତିକା, ଏ ଦୁର୍ଘଟଣା ଅତି ମର୍ମନ୍ତୁଦ ଦୁର୍ଘଟଣା। ଆଜିର ଏ ଦୁର୍ଘଟଣା ପ୍ରାୟ 300 ଫୁଟ ତଳକୁ ଖସିଛି। ଯାହା ଭିଜୁଆଲ ଆସୁଛି, ଆପଣ ବର୍ତ୍ତମାନ ଦେଖିପାରୁଥିବେ ବସ୍ର ଅବସ୍ଥା କିପରି ରହିଛି। ପାଖାପାଖି 50 ଜଣ ଯାତ୍ରୀ ଥିଲେ ବସ୍ରେ। ବସ୍ ଯାଉଥିଲା ଚେନାବ ନଦୀ ଉପରେ। ନଦୀ ପାଖରେ କି ଏଇ ଦୁର୍ଘଟଣା ଘଟିଛି ଏବଂ ନଦୀ ପାଖରେ ଯୋଉ ବ୍ରିଜ ରହିଥିଲା ସେଠାରୁ ତଳକୁ ଖସିଛି। ପାଖାପାଖି 300 ଫୁଟ ତଳକୁ ଖସିବା ପରେ ବସ୍ର ଏଇ ଅବସ୍ଥା ଅଛି। ସେଥିରୁ ପ୍ରାଥମିକ ସ୍ତରରେ ଯେତେବେଳେ ଉଦ୍ଧାର କରାଯାଇଥିଲା, ଘଟଣାସ୍ଥଳରେ 10ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହେଇଥିଲା। ଅନେକ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ସିଫ୍ଟ ହେଇଥିଲେ। ତେବେ ବର୍ତ୍ତମାନ ଶେଷ ଖବର ସୁଦ୍ଧା 39 ଜଣଙ୍କର ବର୍ତ୍ତମାନ ସୁଦ୍ଧା ଜୀବନ ଯାଇଛି। 11 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି।
ନିଶ୍ଚିତ ଭାବରେ, କିନ୍ତୁ ଯୋଉ ସ୍ଥିତିକୁ ଦେଖିଲେ, ପାରିପାର୍ଶ୍ୱିକ ସ୍ଥିତି, ଇଏ ହେଉଛି 300 ଫୁଟର ସେ ଗଭୀର ଖାତ, ଯେତେବେଳେ ବସ୍ଟି ଖସିଥିବ, ଇଏ କେତେ ବଡ଼ ଦୁର୍ଘଟଣା ଏଥିରୁ ଅନୁମାନ କରାଯାଉଛି ଅଶ୍ୱିନୀ, ପୁରା ସ୍ଥିତିକୁ ଦେଖିଲେ?
ଅତି ଭୟଙ୍କର ପରିସ୍ଥିତି। ସେତେବେଳକୁ ଚିନ୍ତା କରନ୍ତୁ, ଏତିକି ସାଧାରଣତଃ ଜାମ୍ମୁ କାଶ୍ମୀରରେ ଯେଉଁ ରାସ୍ତା ଗୁଡ଼ିକ ଯାଇଛି, ଉଚ୍ଚ ପାହାଡିଆ ଅଞ୍ଚଳ ଦେଇ ଯାଇଛି। ତେଣୁ ଏନ୍ଏଚ୍ ରୁ ଯେତେବେଳେ ଇଏ ବସ୍ ଖସୁଛି, ଆଉ ଆଖପାଖରେ କୌଣସି ସ୍ଥଳଭୂମି ନାହିଁ। ଯେଉଁଠି ଦେଖିବେ 100, 150 ଫୁଟ, 200 ଫୁଟର ଖାଇ ରହିଛି। ଆଉ ଏଇ ଦୁର୍ଘଟଣା ବର୍ତ୍ତମାନ ଡୋଡା ଜିଲ୍ଲାରେ ବର୍ତ୍ତମାନ ଆତଙ୍କ ଖେଳାଇ ଦେଇଛି। ସମସ୍ତେ ପ୍ରାୟ ମ୍ରିୟମାଣ ହେଇଛନ୍ତି, କାରଣ ମୃତ୍ୟୁ ସଂଖ୍ୟା ଯେଉଁ 50 ଜଣ ଥିଲେ, ବର୍ତ୍ତମାନ ଧୀରେ ଧୀରେ ପ୍ରଥମେ 10 ଆସିଥିଲା ମୃତ୍ୟୁ ସଂଖ୍ୟା, ପରେ ଏହା ବଢି ବଢି ବର୍ତ୍ତମାନ ଶେଷ ଖବର ସୁଦ୍ଧା 39 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହେଇଛି। ଏବଂ କହିବାକୁ ଗଲେ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ବର୍ତ୍ତମାନ ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଘଟଣାସ୍ଥଳରେ ସେନା ଏବଂ ପୁଲିସର ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚୁଛନ୍ତି। ଦେଖିବାର ଅଛି ଯେ କେଉଁ କାରଣରୁ ଏତେ ବଡ ଦୁର୍ଘଟଣା ଘଟିଲା। ଚାଳକଙ୍କର ଅସୁବିଧା ରହିଥିଲା ନା ଗାଡିରେ କଣ ଅସୁବିଧା ରହିଥିଲା ନା ଅନ୍ୟ କେଉଁ କାରଣରୁ ଘଟିଛି, ନା ଉପରୁ କୌଣସି ଭୂସ୍ଖଳନ ବା ପଥର ଖସିବାରୁ, ପାହାଡରୁ କୌଣସି ପଥର ଖସି ଏହାର ଦୁର୍ଘଟଣାର କାରଣ ହେଇଛି କି, କେଉଁ କାରଣରୁ ଏତେ ବଡ ଦୁର୍ଘଟଣା ଘଟିଲା, ଯାହାକି 300 ଫୁଟ ତଳକୁ ଚେନାବ ନଦୀର ପାଖରେ ଯୋଉ ଖାଇ ଅଛି ସେଠାକୁ ଖସିଲା, ଏହାର ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ ହେଇଛି। କିନ୍ତୁ ସବୁଠୁ ଦୁଃଖଦ କଥା ହେଉଛି, 50 ଜଣ ଯାତ୍ରୀ ଯେତେବେଳେ ବାହାରିଥିଲେ, ସେ ବର୍ତ୍ତମାନ ଏକ ଦୁର୍ଘଟଣାର ଶିକାର ହୋଇ ଅନେକ ବର୍ତ୍ତମାନ ଆରପାରିରେ, 39 ଜଣ ଆରପାରିରେ, 11 ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି।
ଅଶ୍ୱିନୀ, ଯେତେବେଳେ ଲେଖିବେ କି 11 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଗୁରୁତର ଅଛି ସେମାନଙ୍କର ଅବସ୍ଥା, କିନ୍ତୁ ୟାର ଭିତରେ ଯାହା କେମିତି ଚାଲିଛି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କେମିତି କରାଯାଇଥିଲା?
ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଯୋଉ 300 ଫୁଟ ଖାଇ, ସେଠାରୁ ମାନବୀୟ ସହାୟତାରେ ଉଠେଇବା ବର୍ତ୍ତମାନ ସୁଦ୍ଧା ସମ୍ଭବ ନଥିଲା। ତେଣୁ ହେଲିକପ୍ଟର ଜରିଆରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ପ୍ରଥମେ ଯେତେବେଳେ ବସ୍ରୁ ଯାତ୍ରୀମାନଙ୍କୁ ବାହାର କରାଯାଇଥିଲା, ସଙ୍ଗେ ସଙ୍ଗେ ହେଲିକପ୍ଟର ଜରିଆରେ ସେମାନଙ୍କୁ ଅସାର ପ୍ରାଇମେରୀ ହେଲ୍ଥ ସେଣ୍ଟର ବା ପାଖରେ ଥିବା ପିଏଚସି ରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ସେଠାରେ 11 ଜଣଙ୍କର ଚିକିତ୍ସା ଚାଲିଛି। ବାକି 39 ଜଣଙ୍କର ଅନେକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେଇଛି। କାରଣ ପ୍ରଥମେ ଯେତେବେଳେ 5ରୁ 10 ଜଣଙ୍କର ପ୍ରାୟତଃ ମୃତ୍ୟୁ ହେଇଥିଲା ଘଟଣାସ୍ଥଳରେ, ବାକି ଯେଉଁମାନଙ୍କର ମୃତ୍ୟୁ ହେଇଛି ଏସବୁ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଏବଂ ସେମାନଙ୍କର ଅବସ୍ଥା ଅତି ଗୁରୁତର ଥିବାରୁ ଏହି ମୃତ୍ୟୁ ସଂଖ୍ୟା ଆହୁରି ବଢିବା ଆଶଙ୍କା ରହିଛି।
ନିଶ୍ଚିତ ଭାବରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ଅଛି। ଇଏ ହେଉଛି ସେହି ସ୍ଥାନ ଆମେ ଦେଖାଉଛୁ ଅଶ୍ୱିନୀ, ଯେଉଁ ସ୍ଥାନ 300 ଫୁଟ ତଳକୁ ଖାତ ଭିତରକୁ, ଗଭୀର ଖାତକୁ ଯାତ୍ରୀବାହୀ ବସ୍ ଖସି ପଡ଼ିଲା। ଯେତେବେଳେ ଇଏ ଦେଖିବା କି ହେଲିକପ୍ଟର ଜରିଆରେ ଆପଣ ଯେଉଁ ସୂଚନା ଦେଉଛନ୍ତି କି ଯାତ୍ରୀମାନଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଇଥିଲା, ଇଏ ମଧ୍ୟ ବେଶ ଚ୍ୟାଲେଞ୍ଜିଂ ରହିଥିବ, କାହିଁକିନା ଯେଉଁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଲାଗୁଛି ଇଏ ହେଉଛି ସେହି ସ୍ଥାନ ଅଶ୍ୱିନୀ, ଯେତେବେଳେ 39 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି, 11ଙ୍କ ଅବସ୍ଥା ଗୁରୁତର ଅଛି। 300 ଫୁଟ ଇଏ ମଧ୍ୟ ବେଶ ଚ୍ୟାଲେଞ୍ଜିଂ ହୋଇଥିବ ଏବଂ ବହୁତ ସମୟ ମଧ୍ୟ ନେଇଥାଇପାରେ।
ଯାହା କହୁଛନ୍ତି ଏହା ତ ନିଶ୍ଚିତ ସତ, କିନ୍ତୁ ଗୋଟିଏ କଥା ହଉଛି ଜାମ୍ମୁ କାଶ୍ମୀରର ପ୍ରତିକୂଳ ପରିସ୍ଥିତିରେ କାମ କରିବା ପାଇଁ ସେନା, ପୁଲିସ ଏବଂ ଏନଡିଆରଏଫ ଏମାନେ ପ୍ରାୟତଃ ପ୍ରଶିକ୍ଷିତ। ତେଣୁ ଯେତେବେଳେ ଦୁର୍ଘଟଣାର ଖବର ମିଳିଥିଲା, ସ୍ଥାନୀୟ ପ୍ରଶାସନ ସହାୟତାରେ ଯେତେବେଳେ ରେସ୍କ୍ୟୁ ଟିମ୍ ପହଞ୍ଚିଥିଲେ, ସେମାନଙ୍କୁ ସେତେଟା ଏସବୁ ଜିନିଷରେ ଯେହେତୁ ସେମାନେ କୁଶଳୀ, ସେମାନେ ପ୍ରଶିକ୍ଷିତ, ତେଣୁ ଯେତେ କଷ୍ଟ ଥିଲେ ମଧ୍ୟ ସେମାନଙ୍କୁ ଉଦ୍ଧାର କରି ଯୋଉ ହେଲିକପ୍ଟର ଜରିଆରେ ପହଞ୍ଚେଇବାର ଯୋଉ ବ୍ୟବସ୍ଥା କରାଯାଇଥିଲା, ଏହା ଅନେକଙ୍କ ଜୀବନ ବଞ୍ଚେଇ ଦବ, ଏହା ଆମେ ଆଶା କରିପାରିବା। କିନ୍ତୁ ସବୁଠୁ ବଡ କଥା ହଉଛି ଏ ରେସ୍କ୍ୟୁ ଅପରେସନ ଅତି ଚ୍ୟାଲେଞ୍ଜିଂ, ଏତେ ସହଜ ନଥିଲା, କାରଣ 300 ଫୁଟ ଖାଇ ତଳକୁ ବସ୍ ଖସିଛି, ସେଠାରେ ସ୍ଥଳପଥରେ ଆସି ପୁଣି ସେଠାରେ ପହଞ୍ଚିବା, ବସ୍ ନିକଟରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ପୁଣି ଏଗେନ ହେଲିକପ୍ଟର ଜରିଆରେ ଡାକ୍ତରଖାନାରେ ପହଞ୍ଚେଇବା, ଇଏ ନିହାତି ପକ୍ଷେ ଏକ କାଠିକର ପାଠ।
ଅଶ୍ୱିନୀ, ଯେତେବେଳେ ନିଶ୍ଚିତ ଭାବରେ ଆମେ ମଧ୍ୟ ସେଇ ଦୃଶ୍ୟ ଦେଖାଉଛୁ, ବେଶ ଚ୍ୟାଲେଞ୍ଜିଂ ମଧ୍ୟ, ଯେତେବେଳେ 300 ଫୁଟର ଗଭୀର ଖାତକୁ ଯାତ୍ରୀବାହୀ ବସ୍ ଖସି ପଡ଼ିଲା, ଇଏ ଗୋଟେ ବଡ଼ ଦୁର୍ଘଟଣା ଆମେ କହିପାରିବା। ତ ୟାରି ଭିତରେ କ'ଣ କିଛି କାରଣ ସ୍ପଷ୍ଟ ହେଲାଣି କି କୋଉ କାରଣରୁ ଦେଖିବା କି ଏଭଳି ଗୋଟେ ଦୁର୍ଘଟଣା ଘଟିଲା? କାହିଁକିନା ଆମେ ସମସ୍ତେ ଜାଣିଛେ ଜାମ୍ମୁ କାଶ୍ମୀର କୁହନ୍ତୁ ଏସବୁ ଅଞ୍ଚଳରେ ଗାଡ଼ି ଚଳାଇବା ମଧ୍ୟ ବେଶ ଚ୍ୟାଲେଞ୍ଜିଂ, କାହିଁକିନା ଯେଉଁମାନେ ସେତିକି ପ୍ରଶିକ୍ଷକ ଡ୍ରାଇଭର ହିଁ ଗାଡ଼ି ଚଳାଇଥାନ୍ତି। ଏ କ୍ଷେତ୍ରରେ କ'ଣ ହୋଇଥାଇପାରେ କାରଣ, କିଛି ସୂଚନା ଆସୁଛି କି?
ନା ସ୍ୱାଗତିକା, ସେଇ ଦିଗରେ ବର୍ତ୍ତମାନ ତଦନ୍ତ ଚାଲିଛି, କାହିଁକି ଘଟିଲା ଦୁର୍ଘଟଣା। କାରଣ ଜାମ୍ମୁ କାଶ୍ମୀରର ଯୋଉ ରାସ୍ତା ଗୁଡ଼ିକ ଯାଇଛି ଉଚ୍ଚ ପାହାଡ଼ିଆ ଘାଟି ଉପର ରାସ୍ତା କହିବାକୁ ଗଲେ, ଅର୍ଥାତ ପାହାଡ ଉପରେ ପାହାଡକୁ କାଟିକି ରାସ୍ତା ତିଆରି କରାଯାଇଛି। ତେଣୁ ଦୁଇ ତିନୋଟି ସମ୍ଭାବିତ କାରଣ ହେଇଥାଇପାରେ। ବସରେ କୌଣସି ଟେକ୍ନିକାଲ ପ୍ରୋବ୍ଲେମ ହେଲା କି, ଚାଳକଙ୍କ ଠାରେ କୌଣସି ସମସ୍ୟା ଥିଲା କି, କିମ୍ବା ପାହାଡ ଉପରେ ଯେହେତୁ ବସ୍ ଘାଟି ରାସ୍ତାରେ ଯାଉଛି ଚେନାବ ନଦୀ ପାଖରେ, ତେଣୁ ପାହାଡ ଉପରୁ କୌଣସି ପଥର ଭୂସ୍ଖଳନ ହେଇଛି କି, ଯାହା ପଡିବା ପରେ ବସ୍ ରାସ୍ତାରୁ ତଳକୁ ଖସିଛି ଏବଂ ରାସ୍ତା କଡ଼ରେ ଯୋଉ ତଳକୁ ଖସିଛି ତାହା 300 ମିଟର ତଳେ ପୁରା ଖାଇରେ ପଡିଛି। ତେଣୁ ଏଇ ଦୁଇ ତିନୋଟି ସମ୍ଭାବିତ ଦିଗରେ ବର୍ତ୍ତମାନ ତଦନ୍ତ ଆଗଉଛି। ବର୍ତ୍ତମାନ ସୁଦ୍ଧା କାହିଁକି ବସ୍ ଦୁର୍ଘଟଣା ଘଟିଲା କୌଣସି ସ୍ପଷ୍ଟ କାରଣ ସାମ୍ନାକୁ ଆସିନି।
ନିଶ୍ଚିତ ଭାବରେ ପ୍ରକୃତ କାରଣ ଜଣାପଡ଼ିନାହିଁ, ଯଦିଓ ଛାନଭିନ କରାଯାଉଛି। ଧନ୍ୟବାଦ ଅଶ୍ୱିନୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ହେଉଛି ସେହି ସ୍ଥାନ, ଆପଣ ଦେଖନ୍ତୁ କେତେ ବଡ଼ ଭୟଙ୍କର ଇଏ ଦୁର୍ଘଟଣା ଘଟିଛି, ଯେତେବେଳେ ଇଏ ହେଉଛି 300 ଫୁଟର ଗଭୀର ଖାତ, ଯେଉଁ ଖାତକୁ ଯାତ୍ରୀବାହୀ ବସ୍ ଖସି ପଡ଼ିଛି ଏବଂ ଯେତେବେଳେ ଉଦ୍ଧାର କାର୍ଯ୍ୟ, ଯେମିତି ମୋ ସହଯୋଗୀ କିଛି ସମୟ ପୂର୍ବରୁ ଅଶ୍ୱିନୀ ମଧ୍ୟ କହୁଥିଲେ, ବେଶ ଚ୍ୟାଲେଞ୍ଜିଂ। ଏଥିରେ ସ୍ପଷ୍ଟ ଭାବରେ ଲାଗୁଛି କେତେ ଚ୍ୟାଲେଞ୍ଜିଂ ହୋଇଥିବ, ଯେତେବେଳେ 300 ଫୁଟ ଗଭୀର ଖାତ ଭିତରୁ ଯେତେବେଳେ ଗୁରୁତରଙ୍କୁ ଉଦ୍ଧାର କରାଯାଇଥିବ। ଭୟଙ୍କର ଦୁର୍ଘଟଣାରେ 39 ଜଣଙ୍କର ଅମୂଲ୍ୟ ଜୀବନ ଚାଲିଯାଇଛି, 11 ଯାତ୍ରୀଙ୍କର ଅବସ୍ଥା ଗୁରୁତର ଅଛି, ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ, କାହିଁକିନା 300 ଫୁଟର ଗଭୀର ଖାତକୁ ଯେତେବେଳେ ବସ୍ଟି ପଡ଼ିଛି, ବସ୍ଟି ଏକଦମ ଦେଖିବା କି ଚୁରମାର ହୋଇଯାଇଛି। କିଭଳି ଭାବରେ ଇଏ ହେଉଛି ବସ୍ର ନମ୍ବର ଏବଂ ଏ ବସ୍ଟି ଯେତେବେଳେ ଆସୁଥିଲା ଏବଂ ଏହି ସମୟରେ ଡୋଡା ଜିଲ୍ଲା କିଶତୱାଡ ରାଜମାର୍ଗରେ ଗଭୀର ଖାଇ ଭିତରକୁ ଖସି ପଡ଼ିଛି ବସ୍ ଏବଂ ହେଲିକପ୍ଟର ଯୋଗେ ଯାତ୍ରୀମାନଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ବେଶ କିଛି ସମୟ ଲାଗିଥିଲା ଏବଂ ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ତୁରନ୍ତ ନିକଟସ୍ଥ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। କିନ୍ତୁ ଏ ଭୟଙ୍କର ଦୁର୍ଘଟଣାରେ 39 ଜଣଙ୍କର ଜୀବନ ଚାଲିଯାଇଛି। ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ମଧ୍ୟ ବୃଦ୍ଧି ପାଇପାରେ, କାହିଁକିନା କିଛି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ମଧ୍ୟ ରହିଛି। ଇଏ ଗୋଟେ ବଡ଼ ଦୁର୍ଘଟଣା।